ହଁ, ଗୁଡଲି ଭାଇ ଗୋଟେ ଚାନ୍ସ ଦେଲେ, କହିଲେ ଯେ ଗୋଟେ ଭଜନ ଅଛି, ତାକୁ ଗୋଟେ ୟୁନିକ୍ କରିବାକୁ ପଡ଼ିବ। ତ ୟୁନିକ୍ ମାନେ ବହୁତ କମ୍ ସମୟ ଭିତରେ କରିଛୁ। ଆମ ଆର୍ଟିଷ୍ଟ ଚାହିଁଲୁ ବହୁତ ଭଲ ବଡ଼ ଆର୍ଟିଷ୍ଟ ନେବା ପାଇଁ, ଆଉ ଟ୍ରାଏ ବି କଲୁ। ଆଉ ଆମକୁ ଶ୍ରୀତମ ଦାସ ଆଉ ପୁପିନ୍ଦର ମିଳିଲେ। ତ ଆମେ ଗୋଟେ ଡିଫରେଣ୍ଟ କନସେପ୍ଟ ଚିନ୍ତା କଲୁ। କନସେପ୍ଟ ବି ଆମର ଭଲ ଲାଗିଲା ସମସ୍ତଙ୍କୁ, ତ ସେଇଥିରେ ଆଗେଇଲୁ।
ଏଥିରେ ମୁଁ ଆଉ ଗୋଟେ କଥା କହିବି ଯେ ଏଇଥିରେ ଗୁଡଲି ଭାଇଙ୍କର ବହୁତ ସପୋର୍ଟ ଅଛି। ଏଥିରେ ଆମକୁ, ଆମେ ଖାଲି କନସେପ୍ଟଟା ଜେନେରେଟ୍ କରିଥିଲୁ, ବଟ୍ ଏକ୍ଜିକ୍ୟୁଟ୍ ସିଏ କରିଛନ୍ତି ବୋଲି କହିବାକୁ ଗଲେ ଚଳେ। କାହିଁକିନା ସିଏ ଦିନ ରାତି 24 ଘଣ୍ଟା, ରାତି 2ଟା 3ଟା ଯେତେବେଳେ ତାଙ୍କର ଯାହା ମନେ ପଡ଼େ ସେତେବେଳେ ଫୋନ୍ କରିଦିଅନ୍ତି। ସୋ that ଆଜି ଯଦି ଗୀତଟା ଲୋକଙ୍କୁ ଭଲ ଲାଗିବ, ଦ୍ୟାଟ୍ ମାନେ ସେଟା ଟୋଟାଲ୍ କ୍ରେଡ଼ିଟ୍ ଟୁ, ମାନେ କ୍ରେଡ଼ିଟ୍ ଗୋଜ୍ ଟୁ ଆମର ମ୍ୟୁଜିକ୍ ରାଇଟର।
ଭାଇ, ଆଗରୁ ଯାହା କରୁଥିଲେ ଟୁନା ଜବରଦସ୍ତ ସୁପର ହିଟ୍ ଗୀତ ସବୁ ନା ଆଜି ବି ଲୋକ ମନେ ରଖିଛନ୍ତି।
ଆଜ୍ଞା। ଆଜ୍ଞା।
ଏତେ ଦିନ ମଝିରେ ଗ୍ୟାପ୍ କ'ଣ କଲେ?
ଗ୍ୟାପ୍ ଥିଲା ଆମର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ, ସେମିତି କିଛି ନାହିଁ।
ଗ୍ୟାପ୍ ଥିଲା
ସିଏ ଅଲଗା।
କିଛି ସେମିତି ଗ୍ୟାପ୍ ମାନେ ଆକ୍ଚୁଆଲି କ୍ୟାସେଟ୍ ସିଡି ଇଣ୍ଡଷ୍ଟ୍ରି ଯେଉଁ ବନ୍ଦ ହେଇଯାଇଥିଲା, ୟୁଟ୍ୟୁବ୍ ଆସିବା ଆଗରୁ ପୁଣି ଆଉଥରେ ଆମେ କମ୍ ବ୍ୟାକ୍ କଲୁ।
ସେଇ ଯୋଡ଼ି ଫେର ଅଛି?
ଅଛି।
ଯୋଡ଼ି ସବୁଦିନ ରହିବ।
ଆଗକୁ କ'ଣ ଫିଲ୍ମ ପ୍ଲାନିଂ ନା କିଛି କ'ଣ ଅଛି?
ଯୋଜନା ତ ଅଛି, ଆଗକୁ ଆସିଲେ ଆମେ ନିହାତି ଜଣାଇବୁ।
ତାହେଲେ ଏଇ ଗୀତଟି ଲୋକ ଦର୍ଶକମାନେ ଏନ୍ଜୟ କରିବେ?
ନିହାତି ଭାବରେ ଦର୍ଶକଙ୍କୁ ବହୁତ ପସନ୍ଦ ହେବ ଏଇ ଗୀତଟି। ଭାବ ବିହ୍ୱଳର ଗୀତଟିଏ। ସତ୍ୟଜିତ ବହୁତ ବଢ଼ିଆ ଗାଇଛନ୍ତି, ଆଉ ନିର୍ମଳ ମାମୁଁ ଆମର ଯିଏ ଗୀତ ବହୁତ ବଢ଼ିଆ ଲେଖିଛନ୍ତି, ଆଉ ଗୁଡଲି ଭାଇ ଆମର ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ମାନେ ତାଙ୍କ ଜୋନରୁ ବାହାରିକିରି ବୋଧେ ମ୍ୟୁଜିକ୍ କରିଛନ୍ତି, ଆମକୁ ସେଥିପାଇଁ ବହୁତ ବଢ଼ିଆ ଲାଗିଲା।
ଆଉ
ଏଇ ସୁଟିଂ କୋଉଠି କ'ଣ ହେଇଛି, କେମିତି କ'ଣ ଥିଲା?
ସୁଟିଂ ଏଇଟା ଆମ ପ୍ଲାନିଂ ଥିଲା ପୁରୀରେ ହିଁ କରିବୁ ବୋଲିକି, ଆଉ ପୁରୀରେ ହିଁ ହେଇଛି, ପୁରୀର ଆଖପାଖ ଅଞ୍ଚଳରେ।
ବହୁତ ଡିଫରେଣ୍ଟ। ଶଗଡ଼କୁ ନେଇକି ପୁପିନ୍ଦର ବହୁତ ଟେନସନ୍ ହେଉଥିଲା। ଶଗଡ଼ ସିଏ ମାନେ ବଳଦମାନେ ତା କଥା ମାନୁନଥିଲେ, ତ ବହୁତ ଆମକୁ ବହୁତ ମାନେ ପ୍ରୋବ୍ଲେମ୍ ଫେସ୍ ହେଇଛି ସୁଟିଂରେ। ଆଉ ପୁରୀ ବଡ଼ଦାଣ୍ଡରେ ସୁଟିଂରେ ବି ବହୁତ ପ୍ରୋବ୍ଲେମ୍ ଫେସ୍ ହେଇଛି କ୍ରାଉଡ଼୍ ଯୋଗୁଁ। ବହୁତ ମାନେ କଷ୍ଟରେ ହେଇଛି, ବହୁତ କମ୍ ଟାଇମ୍ ଭିତରେ ହେଇଛି।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏହା କହିବୁ ଯେ ଆମ ଗୀତକୁ ଦେଖ।
ଏଇ ଗୀତଟିକି ନିହାତି ଭାବରେ ଦେଖନ୍ତୁ, ଆଉ ନିହାତି ଭାବରେ ଗୀତଟି ବହୁତ ପସନ୍ଦ ହେବ ଲୋକମାନଙ୍କୁ। ଏଇଭଳିଆ ଗୀତକୁ ମାନେ ଆଟଲିଷ୍ଟ
କୋଉଥିରେ କେମିତି କ'ଣ ଦେଖିପାରିବେ?
ଆଜ୍ଞା, ଏଇଟା ହେଉଛି ଆମର ଏଇ ଗୀତଟି ଆପଣ ପାଇପାରିବେ ୟୁଟ୍ୟୁବ୍ ଚ୍ୟାନେଲ୍ ଦୂରଦର୍ଶିନୀ ଡିଜିଟାଲରେ। ଆଉ ଗୀତଟିର ନାଁ ତ ଆପଣମାନେ ସମସ୍ତେ ଜାଣିଥିବେ, ନୀଳାଦ୍ରି ମହୋଦୟ।
ନୀଳାଦ୍ରି ମହୋଦୟ।